ରାଉରକେଲା ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମୀହିର କୁମାର ସେଠୀ, ମୋବାଇଲ ଅଧିକାରୀ ସନ୍ତୋଷ ଧଳ ସାମନ୍ତ, ଏସ ଆଇ ନାରାୟଣ ଜେନା, ସୂର‌୍ୟ ନାରାୟଣ ରଥ ଓ ସହକର୍ମୀ ସହ ଗୋପବନ୍ଧୁପାଲୀ, ରୂପଟୋଲା, ବାଗବୁଡି ଆଦି ଅଞ୍ଚଳରେ ଚଢାଉକରି ୪ ଜଣ ମହିଳାଙ୍କ ସମେତ ୬ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 94 ଲିଟର ଦେଶୀ ମହୁଲି ଜବତ କରିଛନ୍ତି। ତତ୍ ସହିତ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିବା ୨୦୦୦ କେ.ଜି. ମହୁଲି ପୋଚକୁ ମଧ୍ୟ ନଷ୍ଟ କରାଯାଇଛି। ଗିରଫ ମଦ ବେପାରୀ ବାଗବୁଡି ଅଞ୍ଚଳର ଗୋପାଲ ମୁଣ୍ଡାରୀ, ଯମୁନା ସମାସୀ, ଶୁକରାମ ମୁଣ୍ଡାରୀ, ରୁପଟୋଲାର ନନୀତା ସମାସୀ ଓ ଗୋପବନ୍ଧୁପାଲୀର ନିକୋଦିନ ଟପ୍ନୋ ଓ ଗଣେଶ ସାହୁ ପ୍ରମୁଖଙ୍କୁ କୋର୍ଟ ଚାଲାଣ କରିବା ସହିତ ରାଉରକେଲା ଅବକାରୀ କାର‌୍ୟାଳୟରେ ୬ଟି ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର/ପାନପୋଷରୁ ସଞ୍ଜିବ ପାଢୀଙ୍କ ରିପୋର୍ଟ, ଆମଟିଭି।
ସାର୍ କହୁଥିଲେ ଯା ବୋଲି, ଯାଇଥିଲେ ଭଲ ହେଇଥାନ୍ତା। ମୁଁ କରିପାରିବିନି ତ ଗଲିନି।